୩୦ ଜିଲ୍ଲା ୩୦ ରିପୋର୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଆପଣମାନଙ୍କ ଜିଲ୍ଲାର ରିପୋର୍ଟର ଆମ ପ୍ରତିନିଧି, ଆପଣମାନଙ୍କ ଜିଲ୍ଲାର ଖବର ଆମେ ପ୍ରସାରଣ କରୁଛୁ ଆମ ବୁଲେଟିନ୍ ୩୦ ଜିଲ୍ଲା ୩୦ ରିପୋର୍ଟରରେ। ଦେଖନ୍ତୁ ଆଜିର ୩୦ ଜିଲ୍ଲା ୩୦ ରିପୋର୍ଟର।
ଆମ୍ବୁଲାନ୍ସ ଡ୍ରାଇଭର ଦେଖାଇଲେ ମାନବିକତା। ପରିବାର ବନ୍ଧୁ ସ୍ୱଜନ ନ ପହଞ୍ଚିବା ପରେ ଆମ୍ବୁଲାନ୍ସ ଡ୍ରାଇଭର କଲେ ଶବ ସତ୍କାର। ଏମିତି ଅଭାବନୀୟ ଘଟଣା ଘଟିଛି ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ଝାଡ଼ଖୁଣ୍ଡି ଗ୍ରାମରେ। ଝାଡ଼ଖୁଣ୍ଡି ଗ୍ରାମର ଜନୈକ ବ୍ୟକ୍ତିଙ୍କ ସ୍ତ୍ରୀ ମରିଯିବା ପରେ ଏହି କରୋନା ଭୟରେ କେହି ବନ୍ଧୁବାନ୍ଧବ ପରିବାର ସ୍ୱଜନ ଆସିଲେ ନାହିଁ, ଯାହାଫଳରେ ଏକା ବୟୋଜ୍ୟେଷ୍ଠ ବ୍ୟକ୍ତି ଶବ ସତ୍କାର କରିବା ପାଇଁ ଆଗେଇ ଆସିଲେ। ତାଙ୍କ ସହ ଆମ୍ବୁଲାନ୍ସ ଡ୍ରାଇଭର ମଧ୍ୟ ସହଯୋଗ କଲେ। ଆମ୍ବୁଲାନ୍ସ ଡ୍ରାଇଭରର ଏଭଳି ପଦକ୍ଷେପକୁ ସବୁ ମହଲରେ ପ୍ରଶଂସା କରାଯାଉଛି। କିନ୍ତୁ ବର୍ତ୍ତମାନ ଦେଖାଯାଉଛି କରୋନା ମହାମାରୀ ସମୟରେ ଏଭଳି ଦୁଃଖଦ ଘଟଣା ଚିତ୍ର ସାମ୍ନା ଆଇଲା ବେଳୁ ଆଖିରୁ ଲୁହ ଝରିଯାଉଛି। କିନ୍ତୁ ପ୍ରକୃତ ପକ୍ଷେ ମାନବତା ଦେଖାଇଲେ ଆମ୍ବୁଲାନ୍ସ ଡ୍ରାଇଭର।
ଆଳୁ ଖୋଳୁ ଖୋଳୁ ମହାଦେବ ମିଳିଲା ଭଳି ଗତକାଲି ବଡ଼ବିଲ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଏକ ବାଇକ୍ ଚୋରି ଘଟଣାରେ ତଦନ୍ତ କରି ପୋଲିସ ଏକ ସ୍ଥାନରେ ଚଢ଼ଉ କରିଥିଲା। ଗୋଟିଏ ଚୋରା ବାଇକ୍କୁ ଧରିବାକୁ ଯାଇ ପୋଲିସ ହାତରେ ଲାଗିଛି 16ଟି ଚୋରା ବାଇକ୍ ଏବଂ ଏଥିସହିତ ପ୍ରାୟ 20 ଟନ୍ ଉର୍ଦ୍ଧ୍ୱ ସ୍କ୍ରାପ୍ ସାମଗ୍ରୀ। ଏଠି କହି ରଖୁଛି ଯେ ଯେଉଁ ସ୍କ୍ରାପ୍ ଗୋଦାମ ଏଠି ଚାଲୁଛି, ଯାହାକି ସମ୍ପୂର୍ଣ୍ଣ ଭାବେ ବେଆଇନ ଏବଂ କେନ୍ଦୁଝର ଜିଲ୍ଲାରେ ବିଗତ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସ୍କ୍ରାପ୍ କାରବାରକୁ ବ୍ୟାନ୍ କରାଯାଇଛି। ତାହା ସତ୍ତ୍ୱେ କିଭଳି ଚାଲିଥିଲା ଏଭଳି ସ୍କ୍ରାପ୍ କାରବାର, ଏହାକୁ ନେଇକି ମଧ୍ୟ ଲୋକଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି ହେଉଛି ଏବଂ 2 ଜଣ ବ୍ୟକ୍ତି ଏଥିରେ ଗିରଫ ହୋଇଛନ୍ତି। ଜଣେ ହେଉଛନ୍ତି ସମ୍ପୃକ୍ତ ଭୁସୁଗାଁର ତଥାକଥିତ ସମ୍ଭ୍ରାନ୍ତ ଶ୍ରେଣୀର ଲୋକ ସୁଶୀଲ ତ୍ରିପାଠୀ ଏବଂ ତାଙ୍କର ପରିଚାଳକ ଶେଖ ସରାବୁଦ୍ଦିନ। ସରାବୁଦ୍ଦିନଙ୍କ ଘର ହେଉଛି ପଶ୍ଚିମବଙ୍ଗର ମୁର୍ଶିଦାବାଦ ଏବଂ ଯେଉଁ କାରବାର ଚାଲିଥିଲା ଏଥିରେ ଓଡ଼ିଶା ପଶ୍ଚିମବଙ୍ଗର ଲିଙ୍କ ଥିବା ମଧ୍ୟ ପୋଲିସ ସନ୍ଦେହ କରୁଛି, ଯାହାକୁ ନେଇକି ପୋଲିସ ତାର ଅଧିକ ତଦନ୍ତ ମଧ୍ୟ ଜାରି ରଖିଛି ଏବଂ ଆଗାମୀ ସମୟରେ ଜଣାପଡ଼ିବ ଏହି ର୍ୟାକେଟ୍ରେ ଆଉ କିଏ କିଏ ସାମିଲ ଅଛନ୍ତି ଏବଂ ର୍ୟାକେଟ୍ର ଚେର କେତେ ଦୂର ଲମ୍ବିଛି, ତାହା ଆଗାମୀ ସମୟରେ ନିଶ୍ଚିତ ଭାବରେ ଧରାପଡ଼ିବ।
ରାଜ୍ୟରେ କରୋନା ସ୍ଥିତି ଉଦ୍ବେଗଜନକ ହେବା ପରେ ରାଜ୍ୟ ସରକାର ଆସନ୍ତା 5 ତାରିଖ ଠାରୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। 14 ଦିନ ପାଇଁ ଏହି ସଟ୍ଡାଉନ୍ ଜାରି କରାଯିବ। ତେବେ ଏହି ଉପଲକ୍ଷେ ଲୋକମାନଙ୍କ ମଧ୍ୟରେ ଭୟ ଦେଖାଦେଇଛି। ଆଗାମୀ ଦିନରେ ଅତ୍ୟାବଶ୍ୟକ ସାମଗ୍ରୀର ଅଭାବ ଦେଖାଦେବ ବୋଲି ଲୋକମାନେ ଆଶଙ୍କା କରିଛନ୍ତି। ତେଣୁ ଢେଙ୍କାନାଳ ସହରରେ ଆଜି ପାନିକ୍ ବାଇଂ ଦେଖିବାକୁ ମିଳିଥିଲା। ସହରରେ ଦିନ ତମାମ ଭିଡ଼ ଲାଗି ରହିଥିଲା ଏବଂ ଏହି ଭିଡ଼ ମଧ୍ୟ ଆଗାମୀ ଦିନରେ କରୋନା ସ୍ଥିତିକୁ ଅଧିକ ପ୍ରଶମିତ କରିବ ବୋଲି ଆଶଙ୍କା କରାଯାଉଛି। ଲୋକମାନେ ସେମାନଙ୍କର ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ବ୍ୟସ୍ତ ଥିବାବେଳେ ସହରର ଦିନ ତମାମ ଭିଡ଼କୁ ନିୟନ୍ତ୍ରଣ କରିବା ପ୍ରଶାସନ ପକ୍ଷେ ସମ୍ଭବ ହୋଇପାରିନଥିଲା। ବିଭିନ୍ନ ଦୋକାନ ବଜାରରେ ଗହଳି ଦେଖିବାକୁ ମିଳିଥିଲା ଏବଂ ସର୍ବସାଧାରଣ ସ୍ଥାନମାନଙ୍କରେ, ରାସ୍ତାଘାଟରେ ମଧ୍ୟ ଭୀଷଣ ଗହଳି ପରିଲକ୍ଷିତ ହୋଇଥିଲା। ତେବେ ଏହାକୁ ନିୟନ୍ତ୍ରଣ କରାନଗଲେ ଆଗାମୀ ଦିନରେ ନିଶ୍ଚିତ ଭାବେ କରୋନା ଅଧିକ ମାତ୍ରାରେ ବ୍ୟାପିବ ବୋଲି ଆଶଙ୍କା ରହିଛି। ଆଜି ଢେଙ୍କାନାଳ ଜିଲ୍ଲାରେ 149 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଦୀର୍ଘ ଦିନ ପରେ ଢେଙ୍କାନାଳ ଜିଲ୍ଲା 100 ପାର ହୋଇଥିବାରୁ ପ୍ରଶାସନ ନିଶ୍ଚିତ ଆଗାମୀ ଦିନରେ ଦୃଢ଼ ପଦକ୍ଷେପ ନେବ ବୋଲି ଆଶା କରାଯାଉଛି। ତେବେ ପ୍ରଶାସନିକ ସ୍ତରରେ କିଛି ବରିଷ୍ଠ ଅଧିକାରୀ କୋଭିଡ ପଜିଟିଭ ହୋଇଥିବାରୁ ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ନେବାରେ ମଧ୍ୟ ବିଳମ୍ବ ପରିଲକ୍ଷିତ ହୋଇଛି।
ମହାମାରୀ କରୋନା ବର୍ତ୍ତମାନ ଦିନକୁ ଦିନ ଭୟାବହ ରୂପ ନେଉଛି। ପ୍ରଥମ ଲହରୀରେ ଯେତିକି ଲୋକଙ୍କୁ ସେ ଭୟଭୀତ କରିନଥିଲା, କରୋନାର ଦ୍ୱିତୀୟ ଲହରୀ ଲୋକଙ୍କୁ ବେଶୀ ଆତଙ୍କିତ କରିଛି। ରାଜ୍ୟରେ ପ୍ରତ୍ୟେକ ଦିନ 8000ରୁ ଉର୍ଦ୍ଧ୍ୱ କରୋନା ସଂକ୍ରମଣ ଚିହ୍ନଟ ହେଉଥିଲା ବେଳେ ଗତକାଲି କେନ୍ଦୁଝର ଜିଲ୍ଲା ଘଟଗାଁ ଅଞ୍ଚଳରେ କେବଳ ବଜାର ଅଞ୍ଚଳରୁ 25 ଜଣ ପଜିଟିଭ୍ ଚିହ୍ନଟ ହେବା ଏବେ ପ୍ରଶାସନର ଚିନ୍ତାର କାରଣ ପଡ଼ିଛି। ଏହା ପୂର୍ବରୁ ମଧ୍ୟ ଘଟଗାଁ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଅନେକ କରୋନା ସଂକ୍ରମଣ ଚିହ୍ନଟ ହେବା ପରେ ପ୍ରଶାସନ ପକ୍ଷରୁ ସେ ଅଞ୍ଚଳକୁ ପରିଦର୍ଶନ କରାଯାଇଥିଲା। ସଂକ୍ରମିତ ଲୋକମାନଙ୍କୁ କିଭଳି ଭାବେ ଘରେ ରହିବେ ଏବଂ ନିଜେ ହୋମ୍ ଆଇସୋଲେଟେଡ୍ ହେବେ ତା ପାଇଁ ସେମାନେ ତାକୁ ସଚେତନ କରିଥିଲେ ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସେମାନଙ୍କୁ ପ୍ରତିଷେଧକ ଔଷଧ ମଧ୍ୟ ଦିଆଯାଇଛି। ତେବେ ନିକଟ ଅତୀତରେ ବାଲିପୋଖରୀ ପଞ୍ଚାୟତକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା କରାଯାଇଥିବା ବେଳେ ବଜାରରେ ବର୍ତ୍ତମାନ ଯେଉଁ କରୋନା ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି, ତାହାକୁ ନେଇକି ପ୍ରଶାସନ ମଧ୍ୟ ବର୍ତ୍ତମାନ ଚିନ୍ତାରେ ପଡ଼ିଯାଇଛି। ଏଥିସହିତ ଯେଉଁ ଅଞ୍ଚଳରେ କରୋନା ସଂକ୍ରମଣ ଚିହ୍ନଟ ହେଉଛନ୍ତି ବା ଯେଉଁ ଲୋକମାନେ ପଜିଟିଭ୍ ଚିହ୍ନଟ ହେଉଛନ୍ତି, ସେମାନଙ୍କୁ ଘରେ ହୋମ୍ ଆଇସୋଲେଟ୍ ହୋଇ ରହି ତାଙ୍କର ଯେଉଁ ଆବଶ୍ୟକ ଔଷଧ ଖାଇବା ପାଇଁ ସେମାନଙ୍କୁ ପରାମର୍ଶ ଦିଆଯାଉଛି ଏବଂ ଯେଉଁ ସ୍ଥାନ ଗୁଡ଼ିକରେ କରୋନା ସଂକ୍ରମଣ ଚିହ୍ନଟ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି, ସେ ଅଞ୍ଚଳକୁ ପ୍ରଶାସନ ପକ୍ଷରୁ ସାନିଟାଇଜେସନ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଦିନକୁ ଦିନ ଏଇ ଯେଉଁ କରୋନା ଚେନ୍ ବଢ଼ିବାରେ ଲାଗିଛି ବା ବିସ୍ତୃତ ହେବାରେ ଲାଗିଛି, ତାକୁ ରୋକ ଲଗାଇବା ପାଇଁ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆସନ୍ତା 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ 14 ଦିନ ଲକଡାଉନ୍ ଘୋଷଣା କରିଛନ୍ତି। ତାପରେ ଯେଉଁ ଲୋକମାନଙ୍କ ମଧ୍ୟରେ ଯେଉଁ ଭିଡ଼ ଜମୁଛି, ତାହା ଦୂର କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି। ଏହାକୁ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ସ୍ଥାନୀୟ ପ୍ରଶାସନ ମଧ୍ୟ ଦୃଢ଼ ପଦକ୍ଷେପ ଗ୍ରହଣ କରୁଛନ୍ତି ଏବଂ ଯେଉଁ ଭିଡ଼ ସ୍ଥାନ ଗୁଡ଼ିକ ଲୋକମାନଙ୍କୁ ଏକତ୍ରିତ ନ ହେବା ପାଇଁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଉଛି ଏବଂ ଦରକାର ପଡ଼ିଲେ ବି ମଧ୍ୟ କଠୋର ହେବାକୁ ପଡ଼ୁଛି।
କୋଭିଡ ପାଇଁ ପ୍ରଶାସନିକ କଟକଣା ଯାହା ରହିଛି ପୂର୍ବରୁ ସେ ସମ୍ପର୍କରେ ଆମେ ସମ୍ୟକ ସୂଚନା ଦେବାକୁ ଚାହୁଁଛୁ। ଭଦ୍ରକ ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ଡିକ୍ଲେୟାର କରାଯାଇଥିଲା। ସେହିପରି ପ୍ରତିଦିନ ରାତି 9ଟାରୁ ସକାଳ 6ଟା ଯାଏଁ ସଟ୍ଡାଉନ୍ ରହିଛି। ତେବେ ପରବର୍ତ୍ତୀ ସମୟରେ ନୂଆ ଗାଇଡ଼ଲାଇନ୍ ଅନୁସାରେ ଆସନ୍ତା 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ମଧ୍ୟ ଜାରି ହେଉଛି। କିନ୍ତୁ ଇତିମଧ୍ୟରେ ଯେଉଁ ରହିଛି 4 ଘଣ୍ଟାର ବ୍ୟବଧାନ, ତାର 2 ଦିନର ସୁଯୋଗ ନେଇ ଏବେ ଅମାନିଆମାନେ ସେମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ଭଦ୍ରକ ସହର ଏବେ ହେଉଛି ଲୋକାରଣ୍ୟ। ଯେଉଁ ନିକଟରେ ପାଖେଇ ଆସୁଛି ରମଜାନ ମାସ, ଅନ୍ୟପଟେ ରହିଛି ବିବାହର ମାସ ମଧ୍ୟ ଚାଲିଛି। ତାକୁ ବି ଆଖି ଆଗରେ ରଖି ମାତ୍ର ଯେଉଁ 2 ଦିନ ରହିଲା, 3 ତାରିଖ ଆଉ 4 ତାରିଖ ବଜାର ଖୋଲା ରହିବ। ସେଥିପାଇଁ ଲୋକମାନେ ନାହିଁ ନଥିବା ଭିଡ଼ ଜମିବାର ଦେଖୁଛି। ଏମିତିକି ଦେଖିବାକୁ ମିଳିଛି ଆମ୍ବୁଲାନ୍ସ ସେବା ମଧ୍ୟ ଏଠି ଠପ୍ ହେଉଛି। ଆମ୍ବୁଲାନ୍ସ ଦୀର୍ଘ ସମୟ ପର୍ଯ୍ୟନ୍ତ ଅଟକି ରହିଛି ରାସ୍ତା ଉପରେ। ତେବେ ଏହି ଭିଡ଼କୁ ହଟାଇବାକୁ ଯାଇ ଖୋଦ୍ ଏଡିସନାଲ ଏସ୍ପି, ସମସ୍ତ ପୋଲିସ ଅଧିକାରୀ ମଧ୍ୟ ନିୟୋଜିତ ହୋଇଛନ୍ତି। ତେବେ ସମ୍ପୂର୍ଣ୍ଣ ଭାବେ ଗୋଟିଏ କଥା କହି ରଖିବା, ପୋଲିସର ବ୍ୟାପକ ପ୍ରସ୍ତୁତି ପରେ ବି ଅମାନିଆମାନଙ୍କ ଭିଡ଼ ଦେଖିବାକୁ ମିଳୁଛି। ତେଣୁ ଏଇଠି ସମ୍ପୂର୍ଣ୍ଣ ଭାବେ ସାଧାରଣ ଲୋକେ ନିଜକୁ ସଚେତନ ହେବା ଦରକାର। କୋଭିଡ଼ ଯେଉଁ ସରକାରଙ୍କର ଗାଇଡ଼ଲାଇନ୍ ରହିଛି ସେଥିପାଇଁ ସାଧାରଣ ଲୋକ ହିଁ ଉପକୃତ ହେବେ। ତେଣୁ ମାସ୍କ ପରିଧାନ କରନ୍ତୁ, ଆଉ ଯେଉଁମାନେ ବି ଆସୁଛନ୍ତି ମାର୍କେଟିଂ କରିବାକୁ ସେମାନେ ସାମାଜିକ ଦୂରତା ରକ୍ଷା କରନ୍ତୁ।
କରୋନାର ଦ୍ୱିତୀୟ ଲହରୀ ବହୁ ପ୍ରଭାବଶାଳୀ ହୋଇଥିଲା ବେଳେ ବାଲେଶ୍ୱର ଜିଲ୍ଲାର ଏହା ପ୍ରଭାବ ଦେଖିବାକୁ ମିଳିଛି। ବିଶେଷ କରି ସୋରରେ ଦୈନନ୍ଦିନ କରୋନା ପଜିଟିଭ୍ ଦେଖାଯାଉଥିଲା ବେଳେ ବାଲେଶ୍ୱର ଜିଲ୍ଲା ପାଖର ପଞ୍ଚାୟତର ଏକା ଦିନରେ 12ଟି ପଜିଟିଭ୍ ରୋଗୀ ଦେଖିବାକୁ ମିଳିଛି, ଯାହାଫଳରେ ସରପଞ୍ଚ ଜିଲ୍ଲାପାଳଙ୍କୁ ଏହି ଅଞ୍ଚଳକୁ କ୍ୱାରେଣ୍ଟାଇନ୍ ଜୋନ୍ କରିବା ପାଇଁ ପରାମର୍ଶ ମାଗିଥିଲେ। ବାଲେଶ୍ୱର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପାଖର ପଞ୍ଚାୟତକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏ ଅନୁଯାୟୀ ଏହି ପାଖର ପଞ୍ଚାୟତକୁ ସଂଯୋଗ କରୁଥିବା 5ଟି ରାସ୍ତାରେ ବ୍ୟାରିକେଡ଼ ଲଗାଯାଇଛି। ଏହି ପଞ୍ଚାୟତରେ ବହୁ ପ୍ରବାସୀ ବର୍ତ୍ତମାନ ଫେରୁଥିଲା ବେଳେ କିଛି ଦିନ ହେବ 150ରୁ ଉର୍ଦ୍ଧ୍ୱ ପ୍ରବାସୀ ଫେରିଥିଲେ, ଯାହାଙ୍କ ମଧ୍ୟରେ ଏହି 12 ଜଣ ପଜିଟିଭ୍ ପାଇଲା ପରେ ଏ ଅଞ୍ଚଳର ଏକ ଭୟାବହ ପରିସ୍ଥିତି ଦେଖିବାକୁ ମିଳିଥିଲା। ଅନ୍ୟପଟେ ଘଟଣାସ୍ଥଳରେ ସୋର ମ୍ୟୁନିସିପାଲିଟି ଅଫିସର ଓ ସରପଞ୍ଚ ସହିତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହି ବ୍ୟାରିକେଡ଼ ଲଗାଇବା ସହିତ ମାଇକ୍ ଦ୍ୱାରା ବିଭିନ୍ନ ସ୍ଥାନରେ ଗ୍ରାମବାସୀକୁ ସଚେତନ କରାଯାଇଥିଲା।
ସାରା ରାଜ୍ୟରେ କରୋନାର ପରିସ୍ଥିତି ବଢ଼ିବାରେ ଲାଗିଛି। ଦିନକୁ ଦିନ ସମସ୍ତ ଜିଲ୍ଲା ଓ ରାଜ୍ୟରେ କରୋନାର ପରିସ୍ଥିତି ବଢ଼ୁଥିବା ଯୋଗୁଁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ସୀମାକୁ ସିଲ୍ କରାଯାଇଛି। ଏଥିସହ ମାଲକାନଗିରି ମୋଟୁ ଦେଇ ଅନେକ ପ୍ରବାସୀ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ମୋଟୁ ଦେଇ ମାଲକାନଗିରିକୁ ଆସୁଛନ୍ତି। ତେବେ ଶନିବାର ରବିବାର ମାଲକାନଗିରି ଜିଲ୍ଲା ସଟ୍ଡାଉନ୍ ହୋଇଥିବା ଯୋଗୁଁ ଆସୁଥିବା ପ୍ରବାସୀମାନଙ୍କର ଖାଦ୍ୟରେ ବିଭିନ୍ନ ଅସୁବିଧା ସମସ୍ୟା ଦେଖିବାକୁ ମିଳିଛି। ତେବେ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ମାଲକାନଗିରି ଜିଲ୍ଲାର ଏକ ସ୍ୱେଚ୍ଛାସେବୀ ସଂଗଠନ ସମ୍ମାନୀ ଫ୍ୟାମିଲି ତରଫରୁ ଏହିପରି ବ୍ୟବସ୍ଥା କରାଯାଇଛି। ଯେହେତୁ ସମସ୍ତ ପ୍ରବାସୀମାନଙ୍କୁ ଖାଦ୍ୟ ଦେବା ସହ ଅନ୍ୟାନ୍ୟ ସୁବିଧା ସୁଯୋଗ ମଧ୍ୟ ଦିଆଯାଉଛି।
ବର୍ତ୍ତମାନ ଚାଲିଛି ଗ୍ରୀଷ୍ମ ପ୍ରବାହ। ଏଥିପାଇଁ ବିଦ୍ୟୁତ ସରବରାହ ନେଇ ଅନେକ ବିଭ୍ରାଟ ମଧ୍ୟ ଦେଖାଯାଉଛି। ଗଜପତି ଜିଲ୍ଲା ମୋହନାର ଅନେକ ସ୍ଥାନରେ ବିଦ୍ୟୁତ ବିଭ୍ରାଟ ଦେଖାଯାଉଥିବା ବେଳେ ବିଭାଗୀୟ ଅଧିକାରୀ କୌଣସି ପ୍ରକାର ତତ୍ପରତା ନଥିବା ଜଣାପଡ଼ିଛି। ବିଭାଗୀୟ ଅଧିକାରୀ ଅଧିକାଂଶ ସମୟରେ ନିଜ କାର୍ଯ୍ୟାଳୟରେ ଅନୁପସ୍ଥିତ ରହୁଥିବା ଯୋଗୁଁ ଅନେକ ସମୟରେ ଲୋକଙ୍କ ସମସ୍ୟା ମଧ୍ୟ ଘନୀଭୂତ ହେବାରେ ଲାଗିଛି। ଏଥିପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ଲୋକେ ବହୁ ଅଧିକାରୀଙ୍କୁ ଜଣାଉଛନ୍ତି।
ଜନପ୍ରତିନିଧିକୁ ଜଣାଉଛନ୍ତି, କୌଣସି ପ୍ରକାର ସୁଫଳ ମଧ୍ୟ ମିଳିପାରୁନି। ସେପଟେ ମୋହନା ଏକ ବଡ଼ ଏରିଆ ହୋଇଥିବା ବେଳେ ଉପଖଣ୍ଡ ସ୍ତରୀୟ ଅଧିକାରୀ ବାରମ୍ବାର ଯୋଗାଯୋଗ କଲେ ଫୋନରେ ବିରକ୍ତ ପ୍ରକାଶ କରୁଛନ୍ତି। ତେବେ ଏଇଠି ପ୍ରଶ୍ନ ଉଠୁଛି, ଜନସାଧାରଣଙ୍କର ପାଇଁ ଜନସାଧାରଣଙ୍କର ଟଙ୍କାରେ ଯେଉଁଭଳି ଭାବେ ସରକାରୀ ଅଧିକାରୀ କାର୍ଯ୍ୟରତ ଥାଆନ୍ତି, ତାହା ଏଠି କାହିଁକି କାର୍ଯ୍ୟକାରୀ ହେଉନି? ବିଭାଗୀୟ ପ୍ରଶାସନ ମଧ୍ୟ କାହିଁକି ଏଠି ଚୁପ୍ ବସିଛି, ତାହାକୁ ନେଇ ଉଠିଛି ପ୍ରଶ୍ନ। ତେବେ ଏନେଇ ଅନେକ ଥର ସମସ୍ୟାକୁ ନେଇ ଆମେ ବିଭାଗୀୟ ଅଧିକାରୀଙ୍କୁ ଜଣାଉଛୁ, ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଜଣାଉଛୁ, କିନ୍ତୁ ସବୁଠି ହଁ ମାରି ଚୁପ୍ ବସି ଯାଉଛନ୍ତି। ଅନେକ କ୍ଷେତ୍ରରେ ବର୍ତ୍ତମାନ ଯଦି କହିବା, ଇଲେକ୍ଟ୍ରିକ୍ ପୋଲ ମଧ୍ୟ ଅନେକ ସ୍ଥାନରେ ଭାଙ୍ଗି ଯାଇଥିବା ବେଳେ ତାହାକୁ ମଧ୍ୟ ସଜାଡ଼ା ଯାଇପାରୁନି। ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ପରିସରରେ ମଧ୍ୟ ବିପଦପୂର୍ଣ୍ଣ ଭାବେ ଏକ ପୋଲ ରହିଥିବା ବେଳେ ତାହାକୁ ମଧ୍ୟ ମରାମତି କରାଯାଇପାରୁନି। କଲେଜ ଛକରେ ଯେଉଁଭଳି ବିଦ୍ୟୁତ ଖୁଣ୍ଟ ମଧ୍ୟ ରହିଛି, ତାହା ବିପଦପୂର୍ଣ୍ଣ ଭାବେ ରହିଛି। ଏପଟେ ଆମେ ଆସି ବିଦ୍ୟୁତ ବିଭାଗୀୟ ଅଧିକାରୀଙ୍କ ପାଖକୁ ଆସିଥିଲୁ, କିନ୍ତୁ ଝୁଲୁଛି ଏଠି ତାଲା। ବିଦ୍ୟୁତ ବିଭାଗୀୟ ଅଧିକାରୀ ଜାଣିଶୁଣି ଏଠାରେ ରହୁନଥିବା ବେଳେ ଏତେ ବଡ଼ ଏରିଆର ଅଧିକାରୀ ସାଧାରଣତଃ କୌଣସି ପ୍ରକାର ସମସ୍ୟା ଉପୁଜିଲେ ସେ କୌଣସି ପ୍ରକାର ଦାୟିତ୍ୱ ମଧ୍ୟ ନେଉନାହାନ୍ତି। ତେବେ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ନିହାତି ଜରୁରୀ ହୋଇପଡ଼ିଛି। ନଚେତ୍ ଆଗାମୀ ଦିନରେ ଅଞ୍ଚଳବାସୀ ଏକ ପ୍ରକାର ଆନ୍ଦୋଳନାତ୍ମକ ପନ୍ଥା ମଧ୍ୟ ଅବଲମ୍ବନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ସନ୍ଧ୍ୟା ୭:୩୦ରେ ୩୦ ଜିଲ୍ଲା ୩୦ ରିପୋର୍ଟରରେ ଆମେ ଆସିଥାଉ ଆପଣମାନଙ୍କ ପାଖକୁ ଏବଂ ଆମର 30 ଜଣ ରିପୋର୍ଟର ଆପଣଙ୍କ ଅଞ୍ଚଳର ଖବର ମଧ୍ୟ ପ୍ରସାରଣ କରିଥାନ୍ତି। ଆଜି ପାଇଁ ୩୦ ଜିଲ୍ଲା ୩୦ ରିପୋର୍ଟରକୁ ଏଠି ରଖିବା। ନମସ୍କାର।